ପୂରଣ ହେବ ଦୀର୍ଘ ବର୍ଷର ସ୍ୱପ୍ନ। ସାଂସ୍କୃତିକ ବିକାଶରେ ସୃଷ୍ଟି ହେବ ନୂଆ ଅଧ୍ୟାୟ। ଦୀର୍ଘ ବର୍ଷ ଧରି ପାରଳାଖେମୁଣ୍ଡିରେ ଏକ ସ୍ଥାୟୀ ସଂସ୍କୃତି ଭବନ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା। ଶେଷରେ 2024ରେ ସରକାରୀ ଅନୁମୋଦନ ମିଳିବା ପରେ ବେତାଗୁଡ଼ା ନିକଟରେ ଏହାର ନିର୍ମାଣ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 30% କାର୍ଯ୍ୟ ସରିଲାଣି। ବର୍ଷେ ମଧ୍ୟରେ ସମ୍ପୂର୍ଣ୍ଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଭବନ ଜିଲ୍ଲାର କଳାକାର, ନାଟ୍ୟକର୍ମୀ ଓ ବିଭିନ୍ନ ସାଂସ୍କୃତିକ ସଂଗଠନ ପାଇଁ ସ୍ଥାୟୀ ମଞ୍ଚ ଭାବେ ଉପଲବ୍ଧ ହେବ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ରାଜ୍ୟସ୍ତରୀୟ ଆୟୋଜନ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ବୋଲି ଆଶା ରଖିଛନ୍ତି କଳାକାର।
ପ୍ରଶାସନ ଟିକେ ଏଥିରେ ଧ୍ୟାନ ଦିଅନ୍ତୁ ଏବଂ ରାଜନୈତିକ ନେତାମାନେ ମଧ୍ୟ ଏଥିରେ ଟିକେ ଆଗ୍ରହ ପ୍ରକାଶ କରନ୍ତୁ। ଯଥାଶୀଘ୍ର ଏ କାର୍ଯ୍ୟକ୍ରମ ସାରିଲେ ଆମର ସ୍ୱପ୍ନ ସଫଳ ହେବ ଆଉ ଏ କଳା ସଂସ୍କୃତି ପରମ୍ପରାର ମାଟିକୁ ଆମେ ଉଜ୍ଜୀବିତ ରଖିବାରେ ସୁଯୋଗଟିଏ ପାଇବୁ।
ବହୁତ ତ ବିଳମ୍ବ ହେଲାଣି, ଯେତେ ଜଲ୍ଦି ହେଇପାରିବ ତାହେଲେ ନିଶ୍ଚିତ ରୂପେ ଏହା ମାନେ ଗ୍ରହଣଯୋଗ୍ୟ ଆଉ ଆମେ ସବୁ କଳାକାର ନିଶ୍ଚିତ ରୂପେ ଉପକୃତ ହେବୁ। ଆମେ ବହୁତ ଦିନର ଯେଉଁ ଆଶା ରଖିଥିଲୁ, ଯାହା ହଉ ଭାବିବୁ କିଞ୍ଚିତ ପରିମାଣରେ ସରକାର ଆମ କଥା ଶୁଣି ସହରରେ ନହେଲେ ମଧ୍ୟ ସହର ବାହାରେ କେଉଁଠି ଗୋଟେ ଜାଗା ନେଇ କରିଛନ୍ତି, ତେଣୁ ଧନ୍ୟବାଦ।
ତେବେ ସଂସ୍କୃତି ଭବନର ସ୍ଥାନ ଚୟନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ। ସଂସ୍କୃତି ଭବନଟି ସହରଠାରୁ କିଛିଟା ଦୂରରେ ନିର୍ମାଣ ହେଉଥିବାରୁ ଯାତାୟାତରେ ସମସ୍ୟା ହୋଇପାରେ ବୋଲି କହିଛନ୍ତି।
ସେଟା ଆମର 2024 ମାର୍ଚ୍ଚ 2024ରେ ଆମର ସାଙ୍କସନ୍ ହେଇଥିଲା ସଂସ୍କୃତି ଭବନଟା। ସେଟା ଆମର ବେତାଗୁଡ଼ା ପାରଳାଖେମୁଣ୍ଡିରେ ଗୋଟେ ଜାଗା ଦେଇଥିଲେ ଆମକୁ, ସେଇ ଜାଗାରେ ଆମେ ସେଟା କରୁଛୁ। ତାର ବର୍ତ୍ତମାନ ଫାଉଣ୍ଡେସନ୍ କାମ ସରିକି ଆମର ଗ୍ରାଉଣ୍ଡ ଫ୍ଲୋରର ସୁପରଷ୍ଟ୍ରକ୍ଚର କାମ ଆମର ଚାଲିଛି। ତାର ଏଗ୍ରିମେଣ୍ଟ କଷ୍ଟ ଥିଲା 5.5 କ୍ରୋଡ଼ ଥିଲା ଆମର, ଆଉ ସେଟାକୁ ଆମେ ଟାର୍ଗେଟ୍ ରଖିଛୁ ମାର୍ଚ୍ଚ 2027 ଭିତରେ ଆମେ ସାରିବା ପାଇଁ ଆମେ ଟାର୍ଗେଟ୍ ରଖିଛୁ।
ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ଶେଷ ହେଲେ ସଂସ୍କୃତି ଭବନ ଗଜପତିର ସାଂସ୍କୃତିକ ବିକାଶରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। ତେବେ ସ୍ଥାନ ଚୟନକୁ ନେଇ ଉଠିଥିବା ପ୍ରଶ୍ନର ପ୍ରଶାସନ କିପରି ସମାଧାନ କରୁଛି ତାକୁ ଅପେକ୍ଷା। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।